କୋରାପୁଟ ଡାକ ମଣ୍ଡଳରେ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ନକଲି ସାର୍ଟିଫିକେଟ୍ ଧରାପଡ଼ିବା ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡାକ ମଣ୍ଡଳରେ ଗ୍ରାମୀଣ ଡାକ ସେବକ ପାଇଁ 32 ଜଣଙ୍କୁ ଚୟନ କରାଯାଇଥିବା ବେଳେ ଏମାନଙ୍କ ଭିତରୁ 23 ଜଣ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ସମୟରେ ଜଣାପଡ଼ିଛି। ଖବର ପ୍ରସାରଣ ପରେ ବରିଷ୍ଠ ଡାକ ଅଧୀକ୍ଷକ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ। ପରେ ଘଟଣାରେ ଚାରି ଜଣ ଗିରଫ ହୋଇଛନ୍ତି। ବାକି 19 ଜଣଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ଅଧିକାଂଶ ନକଲି ସାର୍ଟିଫିକେଟ୍ ଦେଇଥିବା ଆବେଦନକାରୀ ଫେରାର ଥିବା ସୂଚନା ରହିଛି। ହେଲେ ମାଷ୍ଟର ମାଇଣ୍ଡ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କ'ଣ ଅପଡେଟ୍?
ହଁ ସଂଗ୍ରାମ, ଦେଖନ୍ତୁ, ଫେକ୍ ସାର୍ଟିଫିକେଟ୍ର ଚେର ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଲମ୍ବିବାରେ ଲାଗିଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ମଧ୍ୟ ଏହାର ଲମ୍ବିଲାଣି। ଆଉ ଏହାକୁ ନେଇକରି ଆମେ ଗତ 31 ତାରିଖରେ ମଧ୍ୟ ଖବର ପ୍ରସାରଣ କରିଥିଲେ କନକ ନ୍ୟୁଜ୍ରେ। ପୋଷ୍ଟାଲ ବିଭାଗରେ ଡାକ ସେବକ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ଭିତରୁ 32 ଜଣଙ୍କ ଭିତରୁ 23 ଜଣଙ୍କର ଜାଲିଆତି ସାର୍ଟିଫିକେଟ୍ କଥା ଡିଜି ଲକରରେ ବାହାରିଥିଲା, ଯାହାକୁ ନେଇକରି ପୋଷ୍ଟାଲ ବିଭାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ମୁଁ ଜଣାଇଥିଲେ, ସେ ଜାଗାରେ ୟୁପି ବୋର୍ଡ଼ର ସାର୍ଟିଫିକେଟ୍କୁ ପ୍ରୟୋଗ କରି ସେମାନେ ସିଲେକ୍ସନ୍ ହେଇଥିଲେ। ପୋଲିସ ବର୍ତ୍ତମାନ ସୁଦ୍ଧା ମାଷ୍ଟର ମାଇଣ୍ଡକୁ ଖୋଜିବାରେ ଲାଗିଛି, କିନ୍ତୁ ପୋଲିସ ହାତରେ ଧରା ପଡ଼ିନାହିଁ ଏବଂ ପୋଲିସ କହୁଛି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉତ୍ତରପ୍ରଦେଶ ପଠାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିଛି, ସେମାନେ ଦୁଇ ଜଣ ନବରଙ୍ଗପୁର ହୋଇଥିବା ବେଳେ ଜଣେ କୋରାପୁଟର, ଆଉ ଜଣେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଗିରଫ କରିଛି। ଆଉ ପ୍ରାର୍ଥୀମାନଙ୍କୁ ଏଥିପାଇଁ ଗିରଫ କଲା, ଯେହେତୁ ପୋଲିସ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନାହିଁ, ତେଣୁ ସେମାନଙ୍କର ମାର୍କ ଆଧାରରେ ଯେଭଳି ପାଇଛନ୍ତି, ସେ ମାର୍କ ସାର୍ଟିଫିକେଟକୁ ନେଇକି ସେମାନଙ୍କୁ ତଦନ୍ତ କରାଯାଇଥିଲା। ୟା ଭିତରେ ଦୁଇଟି ଦିଗ ପ୍ରତି ପୋଲିସ ପଏଣ୍ଟକୁ ନୋଟିସ୍ କରିଥିଲା। ସେ ଜାଗାରେ ଓଡ଼ିଆ ହେଉ ବା ଯେଉଁ ଇଂଲିଶ ହେଉ ବା ହିନ୍ଦୀ ହେଉ, ସେମାନେ 100ରୁ 95 ଉପରେ ମାର୍କ ଆଣିଥିଲେ। ଏହା ସନ୍ଦେହଜନକ ଘେରରେ ଆସିଥିଲା। ସେମାନଙ୍କୁ ପଚରା ଯାଇଥିଲା କ୍ୱେଶ୍ଚିନ୍ ଆନ୍ସର୍, କିନ୍ତୁ ଉତ୍ତର ସେମାନେ ସାଟିସ୍ଫାକ୍ସନ୍ ଉତ୍ତର ଦେଇପାରିନଥିଲେ। ସେଇ ଜାଗାରେ ଧରା ପଡ଼ିଥିଲା କ୍ୟାଣ୍ଡିଡେଟ୍। ଏବଂ ଦ୍ୱିତୀୟ ହେଲା, ଯେଉଁମାନଙ୍କ ବୟସ 40 ବର୍ଷ ଉପରେ ବୟସ ହେଇଯାଇଛି, ସେମାନେ 25 ପ୍ଲସ୍ ବୟସ କରିଛନ୍ତି, ମାନେ ସାର୍ଟିଫିକେଟ୍ର ବୟସ କମେଇଛନ୍ତି। ଏ ଦୁଇଟି ପଏଣ୍ଟରେ ପ୍ରାର୍ଥୀମାନେ ଧରା ପଡ଼ିଛନ୍ତି। ଆଉ ବାକି ପ୍ରାର୍ଥୀ ମଧ୍ୟ ପୋଲିସ ଖୋଜୁଛି। ଯେଉଁ ପର୍ଯ୍ୟନ୍ତ ସେ ମାଷ୍ଟର ମାଇଣ୍ଡ ହାତକୁ ଆସିନାହିଁ, କାହା ପାଖରୁ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରିପାରୁନାହିଁ। ଆଉ ଅନ୍ୟମାନେ ସବୁ ଫେରାର ଅଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେହେତୁ ପୋଷ୍ଟାଲରେ ମାର୍କ ବେସିସ୍ରେ ସେମାନେ କ୍ୟାଣ୍ଡିଡେଟ୍ମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ଚୟନ କରୁଛନ୍ତି, ସେଥିପାଇଁ ଡିଜି ଲକରେ ଧରା ପଡ଼ିଲା। ଅନ୍ୟ ଦିଗରେ ମଧ୍ୟ ଯଦି ଦେଖିବା, ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଏଭଳି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏବେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇଛି। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ବର୍ତ୍ତମାନ ଏବେ ଯାଞ୍ଚ ଆରମ୍ଭ ହୋଇଛି। କେଉଁଠି ନା କେଉଁଠି ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ପୋଲିସର, କୁହାଯାଇପାରେ ଗୋଟିଏ ପ୍ରକାର ଶୀତଳତା, କିନ୍ତୁ ପୋଲିସ କହୁଛି ଆମେ ସ୍ୱତନ୍ତ୍ର ଟିମ୍ କରି ଉତ୍ତରପ୍ରଦେଶ ନେବୁ। ଯେଉଁ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଧରା ପଡ଼ିନାହିଁ, ସେ ପର୍ଯ୍ୟନ୍ତ କେତେ ଜଣଙ୍କୁ ସେ ସାର୍ଟିଫିକେଟ୍ ଦେଇଛନ୍ତି, କେତେ ପଇସା ନେଇଛନ୍ତି, ନିରୀହ ପ୍ରାର୍ଥୀମାନେ, ଯୁବକମାନେ ଚାକିରି ଆଶାରେ ଯେଉଁ ପଇସା, ମୋଟା ରକର ପଇସା ଦେଇକି ସାର୍ଟିଫିକେଟ୍ ହାତେଇଛନ୍ତି, ସେମାନେ ବର୍ତ୍ତମାନ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆଉ ସେମାନେ ଯାହା ବି କାମ କରୁଥିଲେ ଏବେ ଯାହା ବି ରହୁଥିଲେ, ସେମାନେ ଏବେ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ଏବେ ଖୋଜିବାରେ ବ୍ୟସ୍ତ ରହିଛି। ସଂଗ୍ରାମ, ଏଭଳି ଏକ ବର୍ତ୍ତମାନ ସମୟରେ ଆସିଛି ଯେ ସାର୍ଟିଫିକେଟ୍ ଉତ୍ତରପ୍ରଦେଶରୁ ଆସୁଛି, ଓଡ଼ିଶାରେ ଚାକିରି କରୁଛନ୍ତି, ଓଡ଼ିଆରେ 95ରୁ 98 ମାର୍କ ଆଣୁଛନ୍ତି। କେଉଁଠି ନା କେଉଁଠି ସନ୍ଦେହ ଘେରରେ ରହିଛି। ଦୁଇଟି ଦିଗ, ଗୋଟିଏ ହେଉଛି ହିନ୍ଦୀ ହଉ ଇଂଲିଶରେ ଅଧିକ ମାର୍କ, ଦ୍ୱିତୀୟରେ ହେଲା ବୟସ ସୀମା କମେଇବା। ଏ ଦୁଇଟା ଦିଗରେ ବର୍ତ୍ତମାନ ଏବେ ପ୍ରାର୍ଥୀମାନେ ଧରା ପଡ଼ିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 science and commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.